ଦୁର୍ନୀତିଗ୍ରସ୍ତ ଆଇଏଫ୍ଏସ୍ ଅଫିସର ଅଭୟ ପାଠକଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଏନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାରଙ୍କୁ ଆଇଏଫ୍ଏସ୍ ଅଭୟ ପାଠକଙ୍କ ଦୁର୍ନୀତି ସମ୍ପର୍କରେ ଅବଗତ କରାଇବା ସହିତ ଏ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ସର୍ବଭାରତୀୟ ସେବାର କୌଣସି ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ରାଜ୍ୟ ସରକାର ସୁପାରିଶ କରିବା ରାଜ୍ୟରେ ପ୍ରଥମ ଘଟଣା। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଏଫ୍ଏସ୍ ଅଭୟ ପାଠକ ଓ ତାଙ୍କ ପୁଅ ଆକାଶ ପାଠକ ଗିରଫ ହୋଇସାରିଛନ୍ତି। ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ଖୋଳତାଡ଼ କରିଛି। ଟାଟା ମୋଟର୍ସର ଏମ୍ଡି କହି ଅଭୟଙ୍କ ପୁଅ ଆକାଶ କୋଟି କୋଟି ଟଙ୍କା ଠକେଇ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଅଭୟକାନ୍ତଙ୍କ ନିକଟରୁ ଦାମୀ ଦାମୀ କାର୍ ଜବତ କରାଯାଇଛି। ଲକଡାଉନ ସମୟରେ ଚାର୍ଟାର୍ଡ ପ୍ଲେନ୍ରେ ଦେଶର ବିଭିନ୍ନ ସ୍ଥାନକୁ ଯାଇଛନ୍ତି ଅଭୟ ପାଠକ ଆଉ ଆକାଶ ପାଠକ। ଦୁର୍ନୀତିଗ୍ରସ୍ତ ଆଇଏଫ୍ଏସ୍ ଅଫିସର ଅଭୟ ପାଠକଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଏନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାରଙ୍କୁ ଆଇଏଫ୍ଏସ୍ ଅଭୟ ପାଠକଙ୍କ ଦୁର୍ନୀତି ସମ୍ପର୍କରେ ଅବଗତ କରାଇବା ସହିତ ଏ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ସର୍ବଭାରତୀୟ ସେବାର କୌଣସି ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ରାଜ୍ୟ ସରକାର ସୁପାରିଶ କରିବା ରାଜ୍ୟରେ ପ୍ରଥମ ଘଟଣା। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଏଫ୍ଏସ୍ ଅଭୟ ପାଠକ ଓ ତାଙ୍କ ପୁଅ ଆକାଶ ପାଠକ ଗିରଫ ହୋଇସାରିଛନ୍ତି। ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ଖୋଳତାଡ଼ କରିଛି। ଟାଟା ମୋଟର୍ସର ଏମ୍ଡି କହି ଅଭୟଙ୍କ ପୁଅ ଆକାଶ କୋଟି କୋଟି ଟଙ୍କା ଠକେଇ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଅଭୟକାନ୍ତଙ୍କ ନିକଟରୁ ଦାମୀ ଦାମୀ କାର୍ ଜବତ କରାଯାଇଛି। ଲକଡାଉନ ସମୟରେ ଚାର୍ଟାର୍ଡ ପ୍ଲେନ୍ରେ ଦେଶର ବିଭିନ୍ନ ସ୍ଥାନକୁ ଯାଇଛନ୍ତି ଅଭୟ ପାଠକ ଆଉ ଆକାଶ ପାଠକ।